ବିଶ୍ୱର ଦ୍ୱିତୀୟ ଧନୀ ଅଦାନୀ, ଦିନକରେ ବଢ଼ିଲା 5.5 ଅରବ ଡଲାର ସମ୍ପତ୍ତି। ବିଶ୍ୱର ଦ୍ୱିତୀୟ ବଡ଼ ଧନୀ ପାଲଟିଲେ ଭାରତୀୟ ଉଦ୍ୟୋଗପତି ଗୌତମ ଅଦାନୀ। ବିଶ୍ୱର ଟପ୍ 10 ଧନୀ ତାଲିକାରେ ଏଲନ୍ ମସ୍କଙ୍କ ପରେ ଗୌତମ ଅଦାନୀ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଫୋର୍ବସ ରିଅଲ ଟାଇମ୍ କୋଟିପତି ଇଣ୍ଡେକ୍ସରେ ବର୍ନାର୍ଡ ଆର୍ନଲ୍ଡଙ୍କୁ ପଛରେ ପକାଇ ଦ୍ୱିତୀୟ ଧନୀ ତାଲିକାରେ ଏଣ୍ଟ୍ରି ମାରିଛନ୍ତି ଗୌତମ ଅଦାନୀ। ତେବେ ବ୍ଲୁମବର୍ଗ ବିଲେନିୟର ଇଣ୍ଡେକ୍ସ ତାଲିକାରେ ଗୌତମ ଅଦାନୀ ଏବେ ବି ତୃତୀୟ ସ୍ଥାନରେ ରହିଛନ୍ତି। ଫୋର୍ବସ ରିଅଲ ଟାଇମ୍ ବିଲେନିୟର ଇଣ୍ଡେକ୍ସ ତାଲିକା ମୁତାବକ ଶୁକ୍ରବାର ମଧ୍ୟାହ୍ନ ସୁଦ୍ଧା ଅଦାନୀଙ୍କ ସମ୍ପତ୍ତି 5.5 ଅରବ ଡଲାର ବୃଦ୍ଧି ପାଇଥିଲା। ଆଉ ସମ୍ପତ୍ତି ବୃଦ୍ଧି ପରେ 155.7 ଅରବ ଡଲାର ସହ ବିଶ୍ୱର ଦ୍ୱିତୀୟ ଧନୀ ପାଲଟିଛନ୍ତି ଅଦାନୀ। ତେବେ ବିଶ୍ୱର 1 ନମ୍ବର ଧନୀ ତାଲିକାରେ ଥିବା ଏଲନ୍ ମସ୍କଙ୍କ ସମ୍ପତ୍ତି 273.5 ଅରବ ଡଲାର ରହିଛି। ସେହିଭଳି ତାଲିକାର ତୃତୀୟ ସ୍ଥାନରେ ଥିବା ବର୍ନାର୍ଡ ଆର୍ନାଲ୍ଡଙ୍କ ସମ୍ପତ୍ତି 155.2 ଅରବ ଡଲାର ରହିଛି। ସେହିଭଳି ରିଲାଏନ୍ସ ଗ୍ରୁପର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ 92.6 ଅରବ ଡଲାର ସମ୍ପତ୍ତି ସହ ଅଷ୍ଟମ ସ୍ଥାନରେ ରହିଛନ୍ତି। ଅଦାନୀ ବିଶ୍ୱ ଧନୀ ତାଲିକାରେ ଉପରକୁ ଉଠିବା ପଛରେ ସବୁଠୁ ବଡ଼ କାରଣ ହେଲା ବିଶ୍ୱର ଅନେକ ବଡ଼ ବ୍ୟବସାୟୀ ଓ ଉଦ୍ୟୋଗପତିଙ୍କ ବିପୁଳ କ୍ଷତି। 14 ସେପ୍ଟେମ୍ବରରେ ହିଁ ଆମାଜନ ସଂସ୍ଥାପକ ଜେଫ୍ ବେଜୋସଙ୍କର 9.8 ବିଲିୟନ ଡଲାର କ୍ଷତି ହୋଇଥିଲା। ସେହିଭଳି ଉକ୍ତ ଦିନ ବିଶ୍ୱର ବଡ଼ ଧନୀ ଏଲନ୍ ମସ୍କଙ୍କ ସମ୍ପତ୍ତି 8.3 ବିଲିୟନ ଡଲାର ହ୍ରାସ ପାଇଥିଲା। 2022 ମସିହାରେ ଅଦାନୀଙ୍କ ସମ୍ପତ୍ତି ଲଗାତାର ବଢ଼ି ଚାଲିଛି। ଟପ୍ 10ରେ ଥିବା ଧନୀଙ୍କ ମଧ୍ୟରେ ଅଦାନୀ ଓ ଏଲନ୍ ମସ୍କ ଦୁଇ ଜଣ ବ୍ୟକ୍ତି ଯେଉଁମାନଙ୍କର ସମ୍ପତ୍ତି ଗତ 24 ଘଣ୍ଟା ମଧ୍ୟରେ ବୃଦ୍ଧି ପାଇଛି। ଅନ୍ୟ ଧନୀ ବ୍ୟକ୍ତିଙ୍କ ସମ୍ପତ୍ତିରେ ହ୍ରାସ ଦେଖିବାକୁ ମିଳିଥିଲା। 2022ରେ ହିଁ ଅଦାନୀଙ୍କର ସମ୍ପତ୍ତି 60 ଅରବ ଡଲାର ବୃଦ୍ଧି ପାଇଛି। ଚଳିତ ବର୍ଷ ଫେବୃଆରୀରେ ହିଁ ରିଲାଏନ୍ସ ଗ୍ରୁପ ମୁଖ୍ୟ ମୁକେଶ ଅମ୍ବାନୀଙ୍କୁ ଧନୀ ତାଲିକାରେ ପଛରେ ପକାଇଥିଲେ ଅଦାନୀ। ଏହାସହ ଅଦାନୀ ଭାରତ ସମେତ ଏସିଆର ମଧ୍ୟ 1 ନମ୍ବର ଧନୀ ଭାବେ ଉଭା ହୋଇଥିଲେ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଓ ଟାଟା ଗ୍ରୁପ ପରେ ଅଦାନୀ ଗ୍ରୁପ ଦେଶର ତୃତୀୟ ସର୍ବବୃହତ୍ କମ୍ପାନୀ। ବିଏସ୍ଇରେ ଅଦାନୀ ଗ୍ରୁପର 7ଟି କମ୍ପାନୀ ପଞ୍ଜୀକୃତ ହୋଇଛି, ଯେଉଁମାନଙ୍କ ମଧ୍ୟରେ Adani Enterprises, Adani Green Energy, Adani Ports and Special Economic Zone, Adani Power, Adani Total Gas, Adani Wilmar, Adani Transmission ରହିଛି। ଏବେ ଅଦାନୀ ଗ୍ରୁପର ବଜାର ମୂଲ୍ୟ 18.9 ଲକ୍ଷ କୋଟି ଟଙ୍କା ରହିଛି। ଏହାଛଡ଼ା ଗତ 5 ବର୍ଷ ମଧ୍ୟରେ ଅଦାନୀ ଏଣ୍ଟରପ୍ରାଇଜେସ୍ ବିମାନବନ୍ଦର, cement, copper refining, data centre, green hydrogen, petrochemical refining, ସଡ଼କ ନିର୍ମାଣ କ୍ଷେତ୍ରରେ କୋଟି କୋଟି ଟଙ୍କା ପୁଞ୍ଜିନିବେଶ କରିଛି। Bureau report, Kanak News.